ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଗ୍ରାମାଞ୍ଚଳ ରାଜନୀତି ଏବେ ସରଗରମ ହୋଇ ଉଠିଛି। ନିର୍ଵାଚନ କମିଶନ ମଧ୍ୟ କରୋନା କଟକଣା ସହ ଡୋର ଟୁ ଡୋର ପ୍ରଚାର ପାଇଁ ଅନୁମତି ଦେଇଛନ୍ତି। ତେଣୁ ପ୍ରାର୍ଥୀମାନେ ନିଜ ନିଜର ପଞ୍ଚାୟତ ମାନଙ୍କରେ ଘର ଘର ବୁଲି ପ୍ରଚାର କରିବା ସହ ପୁସିଙ୍ଗ କାର୍ଡ ବଣ୍ଟନ କରୁଥିବା ଦେଖିବାକୁ ମିଳିଛି। ସେହିପରି ଆଜି କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ପଞ୍ଚାୟତର ବିଜେଡି ଦଳର ଜିଲ୍ଲା ପରିଷଦ ପ୍ରାର୍ଥୀନୀ କିସ୍ନାରାଣୀ ବେହେରା ଓ ଉରାଢ ଗ୍ରାମପଞ୍ଚାୟତର ସମିତି ସଭ୍ୟା ପ୍ରାର୍ଥୀନୀ କୈକେୟୀ ମହାପାତ୍ର, ସରପଞ୍ଚ ପ୍ରାର୍ଥୀନୀ ନିରୁପମା ବେହେରା ଉରାଢ ଗ୍ରାମପଞ୍ଚାୟତର ତଣ୍ତିକଣା, ଡିହ ପୋହଳ, ପୋହଳ, କାଳିଆ ଗଡ଼, ମଣିକୁଣ୍ତା ଗ୍ରାମମାନଙ୍କରେ ପ୍ରଚାର କରିବା ସହ ପୁସିଙ୍ଗ କାର୍ଡ ବଣ୍ଟନ କରିଥିଲେ। ଆସନ୍ତୁ ଜାଣିବା ଏହି ତିନୋଟି ପ୍ରାର୍ଥୀଙ୍କର ଚିହ୍ନ। ଜିଲ୍ଲା ପରିଷଦ ପ୍ରାର୍ଥୀନୀ କିସ୍ନାରାଣୀ ବେହେରା ବିଜେଡି ଦଳରୁ ଶଙ୍ଖ ଚିହ୍ନରେ ନିର୍ବାଚନ ଲଢ଼ିବେ ଏବଂ ସମିତି ସଭ୍ୟା ପ୍ରାର୍ଥୀନୀ କୈକେୟୀ ମହାପାତ୍ରଙ୍କ ଚିହ୍ନ କେଟିଲି ହୋଇଥିବା ବେଳେ ସରପଞ୍ଚ ପ୍ରାର୍ଥୀନୀ ମାଛ ଚିହ୍ନରେ ନିର୍ବାଚନ ଲଢ଼ିବେ। ଆସନ୍ତୁ ଆମେ ସିଧାସଳଖ ସେମାନଙ୍କ ପ୍ରତିକ୍ରିୟା ନେବା ଏବଂ ସମର୍ଥକମାନଙ୍କ ମତାମତ ଜାଣିବା। କଟକ ଜିଲ୍ଲା ଉରାଢ ପଞ୍ଚାୟତରୁ କବି ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।
ପରିଚୟ ମ୍ୟାଡ଼ାମ।
ଆଜ୍ଞା ନମସ୍କାର, ମୋ ନାଁ ହେଉଛି କିସ୍ନାରାଣୀ ବେହେରା। କଟକ ଜିଲ୍ଲାର କଣ୍ଟାପଡ଼ା ବ୍ଲକ 9 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଭାବେ ଠିଆ ହେଇଛି।
ଆପଣ ସହିତ କିଏ କିଏ ସବୁ ଆଜି କ୍ୟାମ୍ପେନିଂ କରୁଛନ୍ତି?
ଉଡ଼ାଳ ପଞ୍ଚାୟତର ସରପଞ୍ଚ, ନୋମିନି, ୱାର୍ଡ଼ ମେମ୍ବର ନେଇ ସମସ୍ତଙ୍କୁ।
କୋଭିଡ କଟକଣା କେମିତି କ'ଣ ମାନୁଛନ୍ତି ଆପଣ?
କୋଭିଡ କଟକଣା ନେଇ ମାସ୍କ ସବୁ ମାସ୍କ ପିନ୍ଧି 5-6 ଜଣ ମାତ୍ରେ ଆମେ ସବୁ କ୍ୟାମ୍ପେନିଂ କରୁଛୁ ଘରେ ଘରେ ବସି।
ମୁଁ କୈକେୟୀ ମହାପାତ୍ର, କଣ୍ଟାପଡ଼ା ବ୍ଲକର ଉରାଡ଼ ପଞ୍ଚାୟତର ନୋମିନି ସମିତି ସଭ୍ୟ ଭାବରେ ନୋମିନି ପ୍ରାର୍ଥୀରେ ଠିଆ ହୋଇଛି। ତେଣୁ ଜିଲ୍ଲା ପରିଷଦ, ସରପଞ୍ଚ, ୱାର୍ଡ଼ ମେମ୍ବର ସେମାନଙ୍କୁ ଧରି ମାସ୍କ ବାନ୍ଧି କ୍ୟାମ୍ପେନିଂ କରୁଛୁ।
ନମସ୍କାର, ମୁଁ ନିରୁପମା ବେହେରା। ମୁଁ
ବର୍ତ୍ତମାନ ଆପଣ ପଞ୍ଚାୟତରେ ସରପଞ୍ଚ ଭାବେ ଛିଡ଼ା ହେଇଛନ୍ତି। ବର୍ତ୍ତମାନ ପଞ୍ଚାୟତରେ କେଉଁ ମୁଦ୍ଦା ନେଇକି ଓହ୍ଲେଇଛନ୍ତି?
ଆଜ୍ଞା ଦେଖନ୍ତୁ, ମୁଁ ଲୋକମାନଙ୍କର ସାମାଜିକ ଆର୍ଥିକର ଉନ୍ନତି କରିବାକୁ ମୁଁ ଚେଷ୍ଟା କରିବି, ଆଉ ଲୋକ ସ୍ୱଚ୍ଛ ନିର୍ମଳ ପଞ୍ଚାୟତ ଗଠନ କରିବା ପାଇଁ ମୁଁ ଚେଷ୍ଟା କରିବି।
ପରିଚୟ ସାର୍।
ମୁଁ ଅକାରଣ ମହାପାତ୍ର, ଉରାଡ଼ ପଞ୍ଚାୟତରେ ଆମ ଘର। କଣ୍ଟାପଡ଼ା ବ୍ଲକର ଉରାଡ଼ ପଞ୍ଚାୟତର ନୋମିନି ପ୍ରାର୍ଥିନୀ ଭାବେ ମୋର ସ୍ତ୍ରୀ କୈକେୟୀ ମହାପାତ୍ର ଛିଡ଼ା ହେଇଛନ୍ତି।
ତାଙ୍କ ଚିହ୍ନ କ'ଣ ରହୁଛି ଆଜ୍ଞା?
ତାଙ୍କର ଚିହ୍ନ ହେଉଛି କେଟିଲ ଚିହ୍ନ। ତାଙ୍କୁ ନୋମିନି, ସରପଞ୍ଚ, ଜିଲ୍ଲା ପରିଷଦ, ୱାର୍ଡ଼ ମେମ୍ବର ଏବଂ ମୋର କିଛି ସାଙ୍ଗସାଥି ସହଯୋଗୀ କର୍ମୀମାନଙ୍କୁ ଅଳ୍ପ ଧରି କୋଭିଡ଼ ନିୟମକୁ ପାଳନ କରି, କଡ଼ାକଡ଼ି ଭାବରେ ପାଳନ କରି ଗାଁ ଗାଁ ବୁଲି ଲୋକମାନଙ୍କୁ।
ଆଜ୍ଞା, ସରପଞ୍ଚଙ୍କ ଚିହ୍ନ କ'ଣ ଅଛି? ଆପଣ ତ ନୋମିନିର ଚିହ୍ନ ଅଛି।
ହଁ, ସରପଞ୍ଚଙ୍କର ଚିହ୍ନ ହେଉଛି ମାଛ ଚିହ୍ନ।
ଆଜ୍ଞା, ଆଉ ଜିଲ୍ଲା ପରିଷଦଙ୍କର?
ଶଙ୍ଖ ଚିହ୍ନ।
ଆଜ୍ଞା, ତ ଆଗାମୀ ବିଗତ ଦିନରେ କ'ଣ କରିବାକୁ ଚାହୁଁଛନ୍ତି? ଯେଉଁ ଆଗାମୀ ଦିନ ଆସୁଛି ଏବଂ ଆପଣ ପଞ୍ଚାୟତ ବୁଲୁଛନ୍ତି, ସବୁଦିନ ଆମେ ଦେଖୁଛୁ ବୁଲୁଛନ୍ତି, ଆଜି ମଧ୍ୟ ବୁଲୁଛନ୍ତି, ଲୋକମାନଙ୍କ ପାଇଁ କିଭଳି ସହଯୋଗ ସୁବିଧା ଯୋଗାଇ ଦେବାକୁ ଆପଣ
ମୁଁ ଭାବୁଛି ଲୋକମାନଙ୍କର କିଛି ଯେଉଁ ପାନୀୟ ଜଳର ଅସୁବିଧା, କଳ ପାଣି ପିଇବା ପାଇଁ ନାହିଁ କି ରାସ୍ତାଘାଟର କିଛି କିଛି ଅସୁବିଧା ସମସ୍ୟା ଗାଁରେ ରହିଛି, ଲାଇଟ୍ର ସମସ୍ୟା କିଛି କିଛି ଗାଁରେ ରହିଛି। ମୁଁ ଭାବୁଛି ଯେ ଉତ୍ତୀର୍ଣ୍ଣ ହୋଇଗଲା ପରେ ଚେଷ୍ଟା କରାଯିବ କିଭଳି ଭାବରେ ଏହାର ସମାଧାନ କରାହେଇପାରିବ।
ଧନ୍ୟବାଦ ସାର୍।
ମୁଁ ନିହାରଞ୍ଜନ ମହାପାତ୍ର, ଉରାଡ଼ ପଞ୍ଚାୟତର ପୂର୍ବତନ ସରପଞ୍ଚ।
ସାର୍, ଆଜି ଯେଉଁ ଏଇ ଯେଉଁ ନୋମିନି ଏବଂ ଜିଲ୍ଲା ପରିଷଦ ଏବଂ ସରପଞ୍ଚ କ୍ୟାଣ୍ଡିଡେଟ୍ ସବୁ ବୁଲୁଛନ୍ତି ଏବଂ ତାଙ୍କର ଯେଉଁ ଆଗାମୀ ଦିନରେ ଭୋଟ ଆପଣ କେମିତି କ'ଣ ସମର୍ଥନ କରିବେ? ଯେଉଁ ଏଇ ଯେଉଁ ରହୁଛି ମାହୋଲ ରହୁଛି ଏବଂ ଚିହ୍ନ ଯେଉଁ ସବୁ ରହୁଛି, ଏ ବିଷୟରେ ଜଣେଇବେ।
ଆମର ଜିଲ୍ଲା ପରିଷଦ ପ୍ରାର୍ଥିନୀର ଶଙ୍ଖ ଚିହ୍ନ, ନୋମିନି ପ୍ରାର୍ଥିନୀର କେଟିଲ ଚିହ୍ନ ଏବଂ ସରପଞ୍ଚ ପ୍ରାର୍ଥିନୀର ମାଛ ଚିହ୍ନ। ଏମାନେ ବିଧାୟକଙ୍କ ହାତମୁଠାକୁ ଟାଣ କରିବା ସହିତ ଏ ଏରିଆର ସର୍ବାଙ୍ଗୀନ ଉନ୍ନତି ପାଇଁ ସବୁ ପ୍ରକାର ଚେଷ୍ଟା କରିବେ ବୋଲି ମୋର ଆଶା ଅଛି ଏବଂ ମୁଁ ସେଇ ଦୃଷ୍ଟିରୁ ତାଙ୍କୁ ସହଯୋଗ କରୁଛି।